କଣ୍ଟେନମେଣ୍ଟ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଯାଇଥିବା ନେଇ ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଉଠିଥିଲେ ବି ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଆସନ୍ତା 7 ଦିନ ଯାଏ ଏସବୁ ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏସବୁ ଅଞ୍ଚଳରେ କରୋନା ପଜିଟିଭ୍ ଆସିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏପ୍ରିଲ 2ରେ ପ୍ରଥମେ ସୂର୍ଯ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପରେ ଗତ 14 ତାରିଖରେ କଣ୍ଟେନମେଣ୍ଟ ଅଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ସେହିପରି ବମିଖାଲରେ ଏପ୍ରିଲ 3 ଏବଂ ସତ୍ୟନଗରରେ ଏପ୍ରିଲ 7 ତାରିଖରେ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଥିଲା ବିଏମ୍ସି। ଫଳରେ ଏହି ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଗତ 7 ଦିନ ହେବ ଭୁବନେଶ୍ୱରରେ କୌଣସି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ମୋଟ 46 କରୋନା ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ଭୁବନେଶ୍ୱରରେ 24ଟି ଆକ୍ଟିଭ୍ ମାମଲା ରହିଛି। 21 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ ଯଦୁପୁର ଓ ସୁନ୍ଦରପଦାରୁ କଣ୍ଟେନମେଣ୍ଟ ହଟିଥିଲା।
ଏବେ ପ୍ରେଜେଣ୍ଟଲି ଆମର ସତ୍ୟନଗର, ସୂର୍ଯ୍ୟନଗର ଆଣ୍ଡ ବମିଖାଲ କଣ୍ଟେନମେଣ୍ଟ ଜୋନ୍ ଥିଲା। After 3-4 round of survey, house to house survey, lot of random sample collection, ଆମେ ନୂଆ କିଛି କେସ୍ ବାହାରିନି and that's how on basis of recommendation of health expertise containment zone withdrawn କରାହେଇ। But next 7 days ପାଇଁ containment area ରେ to house survey continue ରହିବ, plus ଲକଡାଉନ କଣ୍ଡିସନ ଯୋଉ ପୁରା ଭୁବନେଶ୍ୱରରେ ଆପ୍ଲିକେବଲ ଅଛି ସେଟା ସବୁ ଜୋନ୍ ପାଇଁ ରହିବ। ଲକଡାଉନ ରେ there is no relaxation, only containment zone withdrawn ହେଇଛି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ହଟିଲା କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱର ସେଇ ଅଞ୍ଚଳରୁ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଥିଲା। ସର୍ବପ୍ରଥମ ଆପଣ ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ସତ୍ୟନଗର କଥା କୁହନ୍ତୁ, ୟା ବାଦ ମଧ୍ୟ 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଅତୁଲ୍ୟ।
ନିହାତି ରାଜଶ୍ରୀ, ଆକ୍ଟିଭ ସର୍ଭେଲାନ୍ସ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଜାରି ରହିବ, ଯାହାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ଜୋନାଲ ଯିଏ ରହିଛନ୍ତି, ବିଏମ୍ସି ଡେପୁଟି କମିଶନର ରହିଛନ୍ତି, ତାଙ୍କୁ ଏକ ପତ୍ର ମାଧ୍ୟମରେ ମଧ୍ୟ ଅବଗତ କରାଯାଇଛି। ଏବଂ ଡିସିଲିଂ ପ୍ରକ୍ରିୟା ଯଦିଓ 22 15 ଦିନର ସିଲିଂ ପରେ ଆଜି ଡିସିଲିଂର ଲେଟର ଇସ୍ୟୁ କରାଯାଇଛି, ସେଇ ତାହାକୁ ଆଧାର କରିକି ଆଉ କିଛି ସମୟ ପରେ ଡିସିଲିଂର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସତ୍ୟନଗର ଅଞ୍ଚଳରେ ଆମେ ରହିଛୁ, ଯାହାକି 7 ତାରିଖରେ ଏହାକୁ ଘୋଷଣା କରାଯାଇଥିଲା ଏବଂ ସତ୍ୟନଗରର ସମ୍ପୂର୍ଣ୍ଣ ଯାହା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଥିଲା, ତାହା ଆଜି କଣ୍ଟେନମେଣ୍ଟ ଜୋନ୍ ଉଚ୍ଛେଦ ହୋଇଛି ସେଠାରୁ। ଏବଂ ସବୁଠୁ ବଡ଼ କଥା ହେଉଛି, ବମିଖାଲ କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ ଏବଂ ଇଏ ସତ୍ୟନଗର କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ଅଞ୍ଚଳ ଯେତେବେଳେ ପ୍ରଥମେ ସିଲ୍ କରାଯାଇଥିଲା, ଭୁବନେଶ୍ୱର ହଟସ୍ପଟରେ ଗଣିତ ହେଉଥିଲା। କିନ୍ତୁ ଗତ କିଛି ଦିନ ଧରି, 4 ଦିନ ଧରି ଯେଭଳି ଭାବରେ କୌଣସି କରୋନା ପଜିଟିଭ ସଂଖ୍ୟା ଆକ୍ରାନ୍ତ ଭୁବନେଶ୍ୱର ନ ଆସିବା ଏବଂ ସଂଖ୍ୟା ବୃଦ୍ଧି ନ ହେବା ଭୁବନେଶ୍ୱର, ତାହା ଏକ ଆଶ୍ୱସ୍ତ ବିଷୟ ପାଲଟିଥିଲା। ଏବଂ ସେଥିପାଇଁ ହୁଏତ କିଛି ଏମିତି ଏକ ନିଷ୍ପତ୍ତି ନିଆଯାଇଛି ବିଏମ୍ସି ପକ୍ଷରୁ, ଯାହାକି ଆଜି କଣ୍ଟେନମେଣ୍ଟ ଜୋନ୍ ଉଚ୍ଛେଦ କରାଯାଇଛି। ଏବଂ ତା ପୂର୍ବରୁ କପିଳେଶ୍ୱର କୁହନ୍ତୁ ଏବଂ ଯଦୁପୁର କଥା କୁହନ୍ତୁ, ଏହା ମଧ୍ୟ ଏ ଅଞ୍ଚଳରୁ ମଧ୍ୟ ଏହା ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍କୁ ଉଚ୍ଛେଦ କରିଦିଆଯାଇଥିଲା। ଆଜି ସତ୍ୟନଗର ଅଞ୍ଚଳ ଉଚ୍ଛେଦ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହା ପୂର୍ବରୁ ସତ୍ୟନଗର ଅଞ୍ଚଳରେ ଯେଉଁଭଳି ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା, ସେ ଏହି ଅଞ୍ଚଳରେ ଡ୍ରୋନ୍ ଉପରେ ମାଧ୍ୟମରେ ମଧ୍ୟ ନଜର ରଖାଯାଉଥିଲା। ଏ ଅଞ୍ଚଳକୁ କେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ନା କେତେ ଦୂର ମାନୁଛନ୍ତି ନା ନାହିଁ ଲକଡାଉନକୁ, ସେ ନେଇକି ମଧ୍ୟ ଯାଞ୍ଚ କରାଯାଉଥିଲା। ଅନ୍ୟପଟେ ଯେହେତୁ ଆଉ ସଂଖ୍ୟା ବୃଦ୍ଧି ହେବାର କୌଣସି ପ୍ରକାର ଦେଖାଯାଉନାହିଁ ଏବଂ କିଛି ଦିନ ମଧ୍ୟରେ କିଛି ସେମିତି ସଂଖ୍ୟା ଆସିନାହିଁ, ସେଥିପାଇଁ ଏମିତି ଏକ ନିଷ୍ପତ୍ତି ନିଆଯାଇଥାଇପାରେ। କିନ୍ତୁ କେବଳ ଉଚ୍ଛେଦ ହୋଇନାହିଁ, ଏହାପରେ 7 ଦିନ ଧରି ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଦକ୍ଷିଣ ପୂର୍ବ deputy commissioner, zonal deputy commissioner ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଅଞ୍ଚଳକୁ ଘରକୁ ଘର ବୁଲିବେ, ସର୍ଭେ କରାଯିବ ଏବଂ ଯେଉଁମାନେ ଲକଡାଉନର ପିରିୟଡ଼ ଅଛି, ଲକଡାଉନ କିଭଳି ମାନେ ମାନୁଛନ୍ତି ନା ନାହିଁ, ସିଧାସଳଖ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଏମ୍ସି ଯେଉଁ ନିଷ୍ପତ୍ତି ନେଇଛି, କେଉଁଠି ନା କେଉଁଠି ଏଥିରୁ କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଆଶ୍ୱସ୍ତି ମିଳିଛି। ଯେଉଁଭଳି ଭାବରେ ସେମାନେ ସିଲ୍ ରହିଥିଲେ, ଲକଡାଉନ ତ ଲକଡାଉନ, ଏବଂ ଯେତେବେଳେ ତାଙ୍କ ଅଞ୍ଚଳକୁ ସିଲ୍ କରାଯାଇଥିଲା, କୌଣସି ଲୋକ ବାହାରକୁ ବାହାରି ପାରୁନଥିଲେ କିମ୍ବା ବାହାର ଲୋକ ଭିତରକୁ ଯାଇପାରୁନଥିଲେ। ଏବଂ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅଫିସରକୁ ନିୟୋଜିତ କରାଯାଇଥିଲା, ସେମାନଙ୍କର ଜରୁରୀ ସାମଗ୍ରୀ କଥା ହଉ, ହସ୍ପିଟାଲିଟି କଥା ହେଉ କିମ୍ବା ସାନିଟେସନ କଥା ହଉ।
ଅତୁଲ୍ୟ, କେଉଁ ଜାଗାରେ ଆପଣ ଏବେ ଅଛନ୍ତି?
ନିହାତି ରାଜଶ୍ରୀ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ସତ୍ୟନଗର ଅଞ୍ଚଳରେ ରହିଛୁ ଆମେ, କିନ୍ତୁ ବର୍ତ୍ତମାନ ସିଲ୍ ରହିଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ କମିଶନର ପୋଲିସ ପକ୍ଷରୁ କଡ଼ା ଛାଉଣି।
ଆମେ ପଛପଟେ ଆପଣଙ୍କର ଏବେ ବି ସିଲ୍ ଦେଖୁଛୁ ଅତୁଲ୍ୟ। ଯେଭଳି ଭାବରେ ଚତୁର୍ଦିଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ସିଲ୍ କରାଯାଇଥିଲା, ପୋଲିସ ପ୍ରଶାସନ ପହରା ଦେଉଥିଲେ। ଲକଡାଉନ ସମୟରେ ତ ପୋଲିସ ପ୍ରଶାସନ ରାଜଧାନୀରେ ପହରା ଦେଉଛନ୍ତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ପାଇଁ ଅଲଗା ପ୍ରକାର ପହରା ଥିଲା ଅତୁଲ୍ୟ, ଆପଣ ମଧ୍ୟ ଜାଣିଛନ୍ତି। ସେ ପ୍ରକ୍ରିୟା, ପ୍ରତ୍ୟାହୃତ ପ୍ରକ୍ରିୟା ଆରମ୍ଭ ହେଲାଣି କି? ଯେମିତିକି ଚତୁର୍ଦିଗ ସିଲ୍ କରାଯାଇଥିଲା, ତାକୁ ତ ପ୍ରତ୍ୟାହୃତ କରାଯିବ।
ନା, ବର୍ତ୍ତମାନ କିନ୍ତୁ ରାଜଶ୍ରୀ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଛାଉଣି ରଖାଯାଇଛି।
ଆଚ୍ଛା।
ଯେଉଁଭଳି ଭାବରେ ସିଲ୍ ରହିଥିଲା ସେଇଭଳି ଭାବରେ ସିଲ୍ ରହିଛି, ବ୍ୟାରିକେଡ୍ ହୋଇ ସିଲ୍ ରହିଛି। ସମ୍ପୂର୍ଣ୍ଣ ଭାବରେ ଡିସିଲିଂର ପ୍ରକ୍ରିୟା ଯେଉଁ ରହିଛି, ସିଲିଂ ଉଚ୍ଛେଦ ପରେ ସିଲ୍ ଏରିଆକୁ ଉଚ୍ଛେଦ କରାଯିବ, ସେ ନେଇ ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ବୋଧହୁଏ ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ଥିତି ସେଭଳି ଦେଖାଉନି। କେବଳ ସୂର୍ଯ୍ୟନଗର ଯଦି ସନ୍ଧ୍ୟା କହିବା, ସୂର୍ଯ୍ୟନଗର ଅଞ୍ଚଳରୁ ମୁଖ୍ୟ ରାସ୍ତା ଯେଉଁ ରହିଥିଲା ଓୟୁଏଟିରୁ ସୂର୍ଯ୍ୟନଗରକୁ ଯେଉଁ ସଂଯୋଗ କରାଯାଉଥିଲା, ସେ ବ୍ୟାରିକେଡକୁ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ସତ୍ୟନଗର ବିଗ୍ ବଜାର ପାଖରୁ ଯେଉଁ ରାସ୍ତା ସଂଯୋଗ କରୁଥିଲା ସତ୍ୟନଗର ଅଞ୍ଚଳକୁ, ସେଠୁ ଉଚ୍ଛେଦ କରାଯାଇଛି। କିନ୍ତୁ ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ମୁଖ୍ୟ ରାସ୍ତାକୁ ଯେଉଁ ସିଧାସଳଖ ସଂଯୋଗ କରୁଥିଲା ଯେଉଁ ରାସ୍ତା ସବୁ, ସେ ରାସ୍ତା ବର୍ତ୍ତମାନ ମଧ୍ୟ ସିଲ୍ ହୋଇ ରହିଛି। ପୋଲିସ ପକ୍ଷରୁ କଡ଼ା ଛାଉଣି ରଖାଯାଉଛି। ଲକଡାଉନ ସ୍ଥିତି ତା ସହିତ ସିଲ୍ ପ୍ରକ୍ରିୟା କିଭଳି ଭାବରେ ଲୋକେ ସାମଞ୍ଜସ୍ୟ ଦୂରତା, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ତାକୁ ମଧ୍ୟ ନଜର ରଖାଯାଉଛି। କିନ୍ତୁ ଯେଉଁ କଥା କୁହାଯାଉଥିଲା ଆଜି କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସନ୍ଧ୍ୟା ସମୟରେ ମାର୍କେଟିଂ, ଗ୍ରୋସରୀ ସପିଂ ଏସବୁ ଦେଖିବାକୁ ମିଳିନଥିଲା। ସତ୍ୟନଗର ଅଞ୍ଚଳ ଆମେ ପରିଦର୍ଶନ କରିଥିଲୁ, ସୂର୍ଯ୍ୟନଗର ମଧ୍ୟ ଯାଇଥିଲୁ। ସେସବୁ ଅଞ୍ଚଳ ସୂର୍ଯ୍ୟନଗର ଅଞ୍ଚଳରୁ କିଛି ମାତ୍ରାରେ ଯଦିଓ ଡିସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ସତ୍ୟନଗର ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିକି ରଖାଯାଇଛି।
ହୁଏତ ଅତୁଲ୍ୟ ଏଇଥିପାଇଁ ଯେ ହଠାତ୍ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଗଲା, କାଳେ ଲୋକେ ଘରୁ ବାହାରକୁ ବାହାରି ଆସିବେ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ହଠାତ୍ ଏବଂ ବହୁ ସଂଖ୍ୟାରେ, ସେଇଥିପାଇଁ ବୋଧ ହୁଏ ଆଜି ପାଇଁ ଇଏ ପହରା ରହିଛି ଏବଂ ଆସନ୍ତାକାଲିଠୁ ହୁଏତ ଗ୍ରସରୀ ବା ଅତ୍ୟାବଶ୍ୟକ ଜିନିଷ, ଆପଣ ପରିବା କଥା କୁହନ୍ତୁ, ଫଳ କଥା କୁହନ୍ତୁ, ଗ୍ରସରୀ, କ୍ଷୀର, ଇଏ ସବୁ ମିଳିବା ବା ଦୋକାନ ଖୋଲିବା ଆରମ୍ଭ ହେବ।
ପୋଲିସର କଡ଼ା ଛାଉଣି ରହିଛି। ନିହାତି ରାଜଶ୍ରୀ, ଏ ପ୍ରକ୍ରିୟା ଆରମ୍ଭ ହେବ। ଯଦିଓ ପୂର୍ବରୁ ବିଏମ୍ସି ପକ୍ଷରୁ ଯେତେବେଳେ ସିଲ୍ ପ୍ରକ୍ରିୟା ଘୋଷଣା କରାଯାଇଥିଲା, ସବୁ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ତିନୋଟି ଅଫିସରଙ୍କୁ ନିୟୋଜିତ କରାଯାଇଥିଲା ବିଏମ୍ସି ପକ୍ଷରୁ, ଯେଉଁମାନେ ବିଭିନ୍ନ କଥା ବୁଝୁଥିଲେ, ଜରୁରୀ ସାମଗ୍ରୀ କଥା ହେଉ କିମ୍ବା ସାନିଟେସନ କଥା ହେଉ କିମ୍ବା ହସ୍ପିଟାଲ କଥା ହେଉ, ଏସବୁ ବୁଝାବୁଝି କରୁଥିଲେ। ତା ସହିତ ସ୍ୱତନ୍ତ୍ର ଏଟିଏମ୍, ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ଏଟିଏମ୍ ଏଇ ସିଲ୍ ଅଞ୍ଚଳ ଭିତରକୁ ପ୍ରବେଶ କରୁଥିଲା, ଯେଉଁମାନେ ଟଙ୍କା କାରବାର ପାଇଁ କରୁଥିଲେ। ଅନ୍ୟପଟେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ନିୟୋଜିତ କରାଯାଇଥିଲା, ଯାହାକି ଗ୍ରୋସରୀ ହେଉ, ପରିବା ହେଉ, ଏସବୁକୁ ତା ଭିତରକୁ ନେଇଯାଉଥିଲା ଏବଂ ସେ ସ୍ୱତନ୍ତ୍ର ଭାବରେ ଲୋକମାନେ ସେଠାରୁ କିଣାକିଣି କରୁଥିଲେ। କିନ୍ତୁ ବର୍ତ୍ତମାନ ସିଲ୍ ପ୍ରକ୍ରିୟା ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣାକୁ ଉଚ୍ଛେଦ କରାଗଲା ଏବଂ ଆସନ୍ତାକାଲି ହୁଏତ ସକାଳୁ ଏହାକୁ ଡିସିଲିଂ ପ୍ରକ୍ରିୟା ଆରମ୍ଭ କରାଯିବ। ସିଲ୍ ଫିଟିବା ପରେ ବାହାର ଯେଉଁ ପାଖାପାଖି ମାର୍କେଟ ରହିଛି, ସେ ମାର୍କେଟକୁ ହୁଏତ ଏଇ ଅଞ୍ଚଳବାସୀ ଯାଇପାରିବେ, ମାର୍କେଟରୁ ଯେଉଁ ଗ୍ରୋସରୀ ସାମଗ୍ରୀ କିଣାକିଣି କରିପାରିବେ। ନିହାତି ଅଞ୍ଚଳବାସୀଙ୍କ ପାଇଁ ଯେଉଁ ଅଞ୍ଚଳକୁ ଗୋଟେ ଆଶ୍ୱସ୍ତିର ବିଷୟ, 15 ଦିନ ପାଖାପାଖି, 15 ଦିନ 7 ତାରିଖରେ ସତ୍ୟନଗର ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେ ଅଞ୍ଚଳରେ 7 ତାରିଖରେ ସିଲିଂ କରାଯାଇଥିଲା। ସେ 7 ତାରିଖ ସିଲ୍ ହେବା ପରଠୁ ଆଜି 22 ତାରିଖ, ଅର୍ଥାତ୍ 15 ଦିନ ପାଖାପାଖି ହୋଇଗଲା ସିଲ୍ ହେବାର। ତେଣୁ 15 ଦିନ ପରେ ନିହାତି ଭାବରେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ, ସେମାନେ ଏବେ ବାହାରକୁ ବାହାରି ପାରିବେ, ଯଦିଓ ସାମାଜିକ ଦୂରତା ଆମେ ମଧ୍ୟ ଅନୁରୋଧ କରିବୁ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ତା ସହିତ ଯେଉଁ ସବୁ ମାସ୍କ ପରିଧାନ କରିବେ।
କିନ୍ତୁ ଲକଡାଉନରେ ତ ରହିବେ, କାହିଁକିନା ପୁରା ଦେଶ ଲକଡାଉନରେ, ଭୁବନେଶ୍ୱର ଲକଡାଉନରେ, ଯଦିଓ କଣ୍ଟେନମେଣ୍ଟ ଏରିଆ ପ୍ରତ୍ୟାହୃତ ହୋଇଛି ଏବଂ ଅତ୍ୟାବଶ୍ୟକ ଜିନିଷର ଦୋକାନ ଖୋଲିପାରିବ, ଲୋକେ ଘରୁ ବାହାରି ଅତ୍ୟାବଶ୍ୟକ ଜିନିଷ ଘରକୁ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ତେବେ ଯଦି ଦେଖିବା, ଯେହେତୁ ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗର ବା ପୁରା ଭୁବନେଶ୍ୱରରୁ କେସ୍ ଆସିବା ସଂଖ୍ୟା କମିଛି ବା ଆକ୍ଟିଭ ସଂଖ୍ୟା କମିଛି, କୋଭିଡ-19 ପଜିଟିଭ ସଂଖ୍ୟା କମିଛି, ସେଇଥିପାଇଁ ଏବେ କଣ୍ଟେନମେଣ୍ଟ ଜୋନ୍ ଯାହା ଯାହା ଡିକ୍ଲେୟାର କରାଯାଇଥିଲା, ଆବଦ୍ଧ କରାଯାଇଥିଲା, ସେ ସବୁ ଆବଦ୍ଧ ଅଞ୍ଚଳରୁ ପ୍ରତ୍ୟାହୃତ ହେଉଛି କଣ୍ଟେନମେଣ୍ଟ ଜୋନ୍, ଯାହା ବିଏମ୍ସି ତରଫରୁ ମଧ୍ୟ ନୋଟିଫିକେସନ ଆସିଛି ବା ଡିକ୍ଲାରେସନ ଆସିଛି।